ସୌମ୍ୟରଞ୍ଜନ, ପ୍ରକୃତରେ ଲୋକମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ଆସୁଛି? କାରଣ ନିର୍ବାଚନ ଯେତେବେଳେ ହେଇଯାଏ ସେତେବେଳେ ଆମେ ଦେଖେ ଯେ ଗୋଟେ ଭାଇବ୍ରେସନ ଥାଏ, ଗୋଟେ ଲୋକମାନଙ୍କ ଭିତରେ ଆବେଗ ଥାଏ ଯେ କିଏ ଜିତୁଛି। ସ୍ଥାନୀୟ ଅଞ୍ଚଳ ଲୋକମାନେ କ'ଣ ୟାକୁ ନେଇ ମତ ରଖୁଛନ୍ତି? କାରଣ ଗୋଟେ ପଟେ ବିଜୁ ଜନତା ଦଳ ସମୀକ୍ଷା କରିବା ଆରମ୍ଭ କଲାଣି, କଂଗ୍ରେସ ତ ହାତ ଟେକି ଦେଲାଣି, କିନ୍ତୁ ଭାରତୀୟ ଜନତା ପାର୍ଟି କଥା ଯଦି କହିବା, ପ୍ରଦୀପ ପୁରୋହିତ କହୁଛନ୍ତି ମୁଁ ବଡ଼ କନଫିଡେଣ୍ଟ ଅଛି, ବଡ଼ ମାର୍ଜିନରେ ଜିତିବୁ ଆମେ।
ନିହାତି ଭାବେ ଦେଖନ୍ତୁ, ଆସନ୍ତାକାଲି 8ଟା ବେଳେ ଖୋଲିବ ଭାନୁମତି ପଡ଼ି। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଥିବା ଇଭିଏମ୍ କାଲି ଖୋଲିବ ଏବଂ ସବୁଠୁ ବର୍ତ୍ତମାନ ପଦ୍ମପୁରରେ ବଡ଼ ଚର୍ଚ୍ଚା ମାହୋଲକୁ ନେଇକି ଯେ କାହାର ବିଜୟ ହେବ ଏବଂ ସାଇଲେଣ୍ଟ ଭୋଟର କାହା ସପକ୍ଷରେ। ଆପଣ ଜାଣିଥିବେ ଯେ ପଦ୍ମପୁରରେ ଏଥର ରେକର୍ଡ ସଂଖ୍ୟକ ମତଦାନ ହେଇଛି ଏବଂ ରେକର୍ଡ ସଂଖ୍ୟକ ପ୍ରାର୍ଥୀ ବି ଅଛନ୍ତି। ତେଣୁ ରେକର୍ଡ ସଂଖ୍ୟକ ମତଦାନକୁ ନେଇକି, ସେଇ ସମୀକରଣକୁ ନେଇକି ଅଧିକ ରାଜନୈତିକ ଚର୍ଚ୍ଚା ହେଉଛି ଯେ ଯେଉଁ ରେକର୍ଡ ସଂଖ୍ୟକ ମତଦାନ ହେଉଛି ତାହା କ'ଣ ହୋଇପାରେ, ତାହା କୋଉ ଆଡ଼କୁ ଆଖି ଦର୍ଶାଉଛି। ତେବେ ଆମ ସହିତ କିଛି ଭୋଟର ଅଛନ୍ତି, ଯେଉଁମାନେ ପଦ୍ମପୁର ସଚେତନ ଭୋଟର, ଯେଉଁମାନେ ମତଦାନ କରିଛନ୍ତି, ତାଙ୍କର ନେତା ବାଛିଛନ୍ତି, ସେମାନଙ୍କର କ'ଣ କହିବା କଥା, କୋଉଭଳି ପ୍ରାର୍ଥୀ ସେମାନେ ବାଛିଛନ୍ତି, କାହା ସପକ୍ଷରେ ହାୱା ଯାଉଛି, ଆସନ୍ତାକାଲି କିଏ ପଦ୍ମପୁର ବିଜୟ ମୁକୁଟ ପିନ୍ଧିପାରେ। ଆମ ସହିତ କିଛି ସଚେତନ ଭୋଟର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ମତଦାନ ସରିଛି, ଆସନ୍ତାକାଲି ଇଭିଏମ୍ ଖୋଲିବ, କାହା ସପକ୍ଷରେ ମତଦାନ ଯାଉଛି ବୋଲି ଆପଣ ଆଶା କରୁଛନ୍ତି?
ଏମିତି ତ କିଛି କହିହେଉନି, ମାନେ ବିଜେଡି ଜିତିବ ନା ବିଜେପି ଜିତିବ, କିନ୍ତୁ ପଇସାକୁ ଦେଖିବାକୁ ଗଲେ ବିଜେଡି ଜିତିବ। ଆଉ ଲୋକ ତ ପ୍ରାୟ ଚାହୁଁଛନ୍ତି ବିଜେପିକୁ, ତ ବିଜେପି ବି ଜିତିବା ଚାନ୍ସ ଅଛି।
କଡ଼ା ଫାଇଟ୍ ଟିକେ ହବ,
ବହୁତ ବହୁତ ଫାଇଟ୍ ହବ, ମାନେ କିଛି କହିହେଉନି,
ଯିଏ ବି ଜିତିବ କମ ବ୍ୟବଧାନ।
ବହୁତ ବହୁତ କମ ବ୍ୟବଧାନରେ।
ନେତାଙ୍କର ଯାହା ଆସେସମେଣ୍ଟ, ଲୋକଙ୍କର ବି ସେ ଆସେସମେଣ୍ଟ। ଯଦିଓ ରାଜନୈତିକ ଦଳମାନେ ଦାବି କରୁଛନ୍ତି ଯେ ବ୍ୟବଧାନ ଅଧିକ ହେବ, କିନ୍ତୁ ଗୋଟେ କଡ଼ା ଫାଇଟ୍ ହେବ, ଲୋକଙ୍କ ମତ ଏଠି ଗୋଟେ କଡ଼ା ଫାଇଟ୍ ହେବ। ସାର୍, ମାହୋଲ କେମିତି ଅଛି, କ'ଣ ଭାବୁଛନ୍ତି, ଜିତିବ କିଏ?
ବର୍ତ୍ତମାନ ତ ପଦମପୁରର ସ୍ଥିତି ଯାହା, 22 ବର୍ଷ ବିଜେଡି ଶାସନ କଲା, ସେ ତାର ପିରିୟଡ଼ରେ କିଛି ନାହିଁ, ପଦମପୁର ଡେଭଲପମେଣ୍ଟ କିଛି ନାହିଁ, ଟୋଟାଲି ନିଲ୍।
ଫାଇଟ୍ ହେବ, କଡ଼ା ଫାଇଟ୍,
କଡ଼ା ଫାଇଟ୍ ହେଇଛି, ମନି ମ୍ୟାଟର ନେଇକରି। ଆକ୍ଚୁଆଲି ଆନ୍ତରିକ ଭୋଟର୍ସର ଆନ୍ତରିକତା ନାହିଁ, କେବଳ ମାତ୍ର ପଇସାରେ କିଣା ବିକା ଚାଲିଛି।
ମାହୋଲ କାହାର ଅଛି ତାହେଲେ
ଏଇଥିରେ ବିଜେପିର ଫରରେ ବେଶୀ ଭୋଟର, ସଚେତନ ଭୋଟର ବିଜେପି ଫରରେ ଯାଉଛନ୍ତି।
କ'ଣ ଭାଇ ଯାହା କହୁଛନ୍ତି, ମାହୋଲ କ'ଣ?
ହଁ ଆଜ୍ଞା, ହଁ, ବିଜେଡି ଜିତିବା ଆଜ୍ଞା।
ବିଜେଡି ଜିତିବ, କେତେ ଭୋଟ ଜିତିବ?
ହଁ, ବିଜେଡି ଜିତିବ ଏଠି, ବହୁତ ବେଶୀ ଭୋଟ ଜିତିବ, 4-5 ହଜାର।
ଆଉ ଭାଇ କହୁଥିଲେ ବିଜେପିର ମାହୋଲ
ବିଜେପିର ମାହୋଲ ବି ବହୁତ ଭଲ ଅଛି, ହେଲେ ବି ବିଜେଡି ଜିତିବ ଆଜ୍ଞା। ସେ ବିଜୟ ସିଂ ବରିହା ମରିଗଲେ, ସେ ହିସାବରେ ତାଙ୍କର ଝିଅକେ ଟିକେଟ୍ ଦିଆହେଲା, ଆଉ ସେଥିଲାଗି ସେ ଝିଅକେ ସମସ୍ତେ ଦେଇଦେଇଛନ୍।
କ'ଣ ହବ ଆଜ୍ଞା? କଡ଼ା ଫାଇଟ୍ ହବ ପଦ୍ମପୁରରେ?
ନାଇଁ ଆଜ୍ଞା, ବିଜେପି ଜିତିବା ତ ଚାନ୍ସ ଅଛି। ଆଉ ସେ କାମ ବି କିଛି ନି କରି ଆଗ ବିଜୟ ସିଂ ବରିହା ଥିଲେ, ତାପରେ କୁନା ପରି ଯେନ୍ଟାକି ଭଲ ଲୋକ, ତାକୁ ସବୁବେଳେ ପସନ୍ଦ କରୁଛି।
ଜଣେ ଦୋକାନୀ ଅଛନ୍ତି, ପରିବା ଦୋକାନୀ, ଯାହା ପାଖକୁ ବହୁତ ଲୋକ ଆସୁଛନ୍ତି ପରିବା କିଣିବା ପାଇଁ, ଚର୍ଚ୍ଚା ମଧ୍ୟ କରୁଛନ୍ତି। ଆଜ୍ଞା, ଲୋକମାନେ ଆସୁଛନ୍ତି, କ'ଣ ସବୁ କଥାବାର୍ତ୍ତା କରୁଛନ୍ତି, ମାହୋଲ କ'ଣ ଅଛି?
ହଁ ସାର୍, ସାଇଲେଣ୍ଟ ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ସାଇଲେଣ୍ଟ ଭୋଟରଙ୍କ ମୁଡ୍ କ'ଣ?
ସାଇଲେଣ୍ଟ ଭୋଟରଙ୍କର ମୁଡ୍ ବିଜେପି ପକ୍ଷରେ।
ଫାଇଟ୍ ହବ?
ନୋ ଫାଇଟ୍, ବିଜେପି ଜିତିବ।
ଆପଣ ଶୁଣୁଥିଲେ ଯେ ଭୋଟର ମାନେ ଯେଉଁମାନେ ମତ ଦେଇଛନ୍ତି ସମସ୍ତେ କିଛି ବିଜେପି ସପକ୍ଷରେ ଅଛନ୍ତି, କିଛି ବିଜେଡି ସପକ୍ଷରେ ଅଛନ୍ତି। ଆମ ସହିତ ଜଣେ ପଦ୍ମପୁର ବାସିନ୍ଦା ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ ଲାଗୁଛି, କାଲି ଇଭିଏମ୍ ଖୋଲିବ, ଆପଣ କ'ଣ ଭାବୁଛନ୍ତି, ମାହୋଲ କ'ଣ ଅଛି, କାହା ସପକ୍ଷରେ ଯାଇପାରେ?
ଏଟା ବିଜେଡି ଜିତବା।
ବିଜେଡି କେମିତି କ'ଣ, କେତେ ଫାଇଟ୍ ହବ, କେତେ ବ୍ୟବଧାନ ରହିବ?
କେତେ ହେବା, କମ୍ କମ୍ପିଟିସନ ହେବା, ଲେକିନ ବିଜେଡି ଜିତବା।
ନିହାତି ଆପଣ ଶୁଣୁଥିଲେ, ଆହୁରି ମଧ୍ୟ କିଛି ଭୋଟର ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ମାହୋଲ କ'ଣ କହୁଛି, କାଲି ଇଭିଏମ୍ ଖୋଲିବ, କିଏ ଜିତିଲା ଭଳି ଲାଗୁଛି, କାହା ସପକ୍ଷରେ ପଦ୍ମପୁର ଭୋଟ ଦେଇତେ?
ମୁଁ କେମିତି କହିପାରିବି ସାର୍, ପଦ୍ମଫୁଲ ଜିତିବ ବୋଲି ମୋର ଗୋଟେ ଭରସା ଦେଇଛି।
କିଏ ଜିତିବ?
ପଦ୍ମ।
ପଦ୍ମ ଜିତିବ।
ୟେସ୍।
ଫାଇଟ୍ କେମିତି ହବ?
ଯୋଉଟା ହେବ ହବ।
ଆଚ୍ଛା, ଫାଇଟ୍ ମଧ୍ୟ ଜୋରଦାର ହେବ ଏବଂ କିଏ ପଦ୍ମ କହୁଛି ତ କିଏ ଶଙ୍ଖ କହୁଛି। ଏଥିରୁ ଆପଣ ଜାଣିପାରୁଥିବେ ଯେ ପଦ୍ମପୁରରେ ଦୁଇ ଦଳ ଭିତରେ ହିଁ ଫାଇଟ୍ ହେବ। ଆଜ୍ଞା, କ'ଣ କହୁଛି ମାହୋଲ, କିଏ ଜିତିଲା ଭଳି ଲାଗୁଛି?
ମୁଇଁ ଜାଣିପାରେ ସେଟା।
କେହି ସମସ୍ତଙ୍କ ପାଖରେ ଯେ ଆପଣ ଦେଖୁଥିବେ, ଯାହାକୁ ବି ପଚାରିବେ ସମସ୍ତଙ୍କ ପାଖରେ ଗୋଟିଏ ଉତ୍ତର ଯେ ଦୁଇ ଦଳ ଭିତରେ କ୍ଲୋଜ ଫାଇଟ୍ ହେବ। ଆମ ସହିତ ଆଉ ଜଣେ ମଧ୍ୟ ଭୋଟର ଅଛନ୍ତି, ତାଙ୍କୁ ପଚାରିବା। ସାର୍, କ'ଣ ବର୍ତ୍ତମାନ ସ୍ଥିତି କ'ଣ, କାଲି ଇଭିଏମ୍ ଖୋଲିବ, କେମିତି ଲାଗୁଛି, କାହା ସପକ୍ଷରେ ପଦ୍ମପୁର ମତ ଦେଇଛି?
ବର୍ଷା ଜିତିଯିବ।
ବିଜେଡି ଜିତିଯିବ।
ହଁ।
କେତେ ଫାଇଟ୍ ହେବ, କେମିତି ଫାଇଟ୍ ହେବ, ବ୍ୟବଧାନ କେତେ ରହିବ?
ଆଉ ଅଛେ, ପାୱାର ଅଛେ ହଁ।
ଆଉ କ'ଣ ମାନେ ଏଠି ତ ଦେଖୁଥିଲୁ ସାଇଲେଣ୍ଟ ଭୋଟରଙ୍କ ମୁଡ୍ କ'ଣ ଅଛି?
କାମ ହେବା ଟିକେ।
ଆପଣ ଶୁଣୁଥିଲେ ଯେ ସମସ୍ତ ପଦ୍ମପୁର ବାସିନ୍ଦା ବି ବର୍ତ୍ତମାନ ଆମେ ବି ଯୋଉ ବର୍ତ୍ତମାନ।
ତ ସୌମ୍ୟରଞ୍ଜନ, ଆପଣ ପାଖାପାଖି 9 ଜଣଙ୍କର ଏଠି ପ୍ରତିକ୍ରିୟା ନେଲେ ଏବଂ ଆମେ ଯାହା ଦେଖୁଛୁ ଯେ 5 ଜଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତ ରଖୁଛନ୍ତି ଏବଂ ସେଠି ଆମେ ଦେଖୁଛୁ ଯେ 3 ଜଣଙ୍କର ମତ ଆସୁଛି ଯେ ଏଠି ବିଜୁ ଜନତା ଦଳର ଜିତାପଟ ଏବଂ ଜଣେ କିଛି କହିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେ କହୁଛନ୍ତି ଯେ ମୁଁ କିଛି ଜାଣିପାରୁନି ଯେ ବର୍ତ୍ତମାନ କିଏ ଜିତିବ, କାରଣ କାଣ୍ଟେକା ଟକ୍କର ହେବା ପାଇଁ ଯାଉଛି। ତ ଯୋଉ ଦାବି କରାଯାଉଛି ସେ ଦାବିକୁ ଯଦି ଆମେ ଆଧାରକୁ ନେବା ବା ଭୋଟରଙ୍କର ମୁଡକୁ ଲକ୍ଷ୍ୟକୁ ନେବା, ତାହେଲେ ଲାଗୁଛି ଭାରତୀୟ ଜନତା ପାର୍ଟି ଏଇର ପଲ୍ଲା ଟିକେ ଭାରି ରହିଛି। ପରବର୍ତ୍ତୀ ସମୟରେ ଫେରୁଛି ମୁଁ ସୌମ୍ୟରଞ୍ଜନ ଆପଣଙ୍କ ପାଖକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଫୋନ ଲାଇନରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ। ଏବେ ଏବେ ପ୍ରତିକ୍ରିୟା ନେଉଥିଲେ ସୌମ୍ୟରଞ୍ଜନ ଏବଂ ଯୋଉ କଥା ବାହାରିକିରି ସାମ୍ନାକୁ ଆସୁଛି ଟିକେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। ଏପଟେ ଯଦି ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ବଡ଼ କନଫିଡେଣ୍ଟ ବି ଅଛି ଏବଂ ପ୍ରଦୀପ ପୁରୋହିତ ବି କହିଛନ୍ତି ମୁଁ ବଡ଼ କନଫିଡେଣ୍ଟ ଅଛି, ବୃହତ ବ୍ୟବଧାନରେ ବିଜୟ ହେବ। ବିଜୁ ଜନତା ଦଳର ଗୋଟେ ସମୀକ୍ଷା ବୈଠକ ଚାଲିଛି। କଂଗ୍ରେସର ପ୍ରାର୍ଥୀ ଯିଏ ରହିଥିଲେ ସତ୍ୟଭୂଷଣ, ସିଏ କହିସାରିଲେଣି ଯେ ଏଠି ଧନତନ୍ତ୍ରର ବିଜୟ ହେବ। କେମିତି ଦେଖୁଛନ୍ତି ଆପଣ, ଏଠି କାଣ୍ଟେକା ଟକ୍କର ହବ ଇଏ ତ ଆଭାସ ମିଳୁଛି, କିନ୍ତୁ ପଲ୍ଲା କାହାର ଟିକେ ବେଶୀ ଭାରି ରହୁଛି ଆପଣଙ୍କ ମତରେ?
ଦେଖନ୍ତୁ, ନମସ୍କାର। ସେଠି ଯୋଉ ପରିସ୍ଥିତି ଆମେ ଦେଖିଲେ ସେଟା ହେଉଛି ଯେ ଆପଣଙ୍କର ଦଳମାନେ ତାଙ୍କର ସବୁ ଲିଡର୍ସ ମାନଙ୍କୁ ସେଠି ଡିପ୍ଲୟ କରିଥିଲେ ଏବଂ ବହୁତ ଜୋରଦାର ପ୍ରଚାର ଥିଲା ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ପରସ୍ପର ଉପରକୁ ବହୁତ ବ୍ୟାପକ ଥିଲା ଏବଂ ଗାଁ ଗାଁରେ ଆପଣ ଦେଖିଥିବେ ମାନେ ଯୋଉଭଳି ଭାବରେ କ୍ୟାମ୍ପେନ୍ ହଉଥିଲା, ଯୋଉଭଳି ଭାବରେ ବିଭିନ୍ନ ଇସ୍ୟୁ ରେଜ୍ ହଉଥିଲା, ମାନେ ଗୋଟେ ଆପଣ କହିପାରନ୍ତି ଯେ ଗୋଟେ ବହୁତ ବଡ ଧରଣର କ୍ୟାମ୍ପେନ୍ ରାଜନୈତିକ ଦଳମାନେ 2024କୁ ଆଖି ଆଗରେ ରଖିକି ସେଠି ମଧ୍ୟ କରିଛନ୍ତି। କାରଣ ଏଇ ନିର୍ବାଚନର ଫଳାଫଳ ସେମାନେ ଭାବୁଛନ୍ତି ଯେ 2024 ନିର୍ବାଚନ ପାଇଁ ଗୋଟେ ନେରେଟିଭ ସେମାନେ କ୍ରିଏଟ କରିବାରେ ସଫଳ ହେବେ। ତ କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯୋଉଭଳି ଭାବରେ ଲୋକମାନେ ସାମ୍ନାକୁ ଆସିକି ତାଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ଆପଣ ଯଦି ଦେଖିବେ ଯୋଉଭଳି ଭାବରେ ସେଠି ମାନେ ଭୋଟିଂ ହେଇଛି, 81+ ପରସେଣ୍ଟ ଭୋଟ, ମାନେ ଏଇଟା ଗୋଟେ ହେଉଛି ରେକର୍ଡ। ତେଣୁ ଲୋକଙ୍କର ମୁଡ କଣ ଅଛି ସେଇଟା ମାନେ ବିଭିନ୍ନ ପ୍ରକାର ତାର ଇଣ୍ଟରପ୍ରିଟେସନ ଅଛି। କିଏ କହିପାରେ ଯେ ଯେହେତୁ ରାଜନୈତିକ ଦଳ ମାନେ ତାଙ୍କର ଇଣ୍ଟେନ୍ସ କ୍ୟାମ୍ପେନ୍ ସେଠି କରିଛନ୍ତି, ସମସ୍ତେ ଯାଇଛନ୍ତି ଏବଂ ଲୋକଙ୍କୁ ଭେଟିଛନ୍ତି, ତେଣୁ ହୁଏତ ଲୋକମାନେ ଆସିକି ଭୋଟ ଦେଇଛନ୍ତି। ଆଉ ଗୋଟେ ହେଇପାରେ ଆଣ୍ଟି ଇନକମ୍ବେନ୍ସି, ଆଉ ଗୋଟେ ହେଇପାରେ ଯେ ଆପଣଙ୍କର ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ସେମାନେ ଏକ୍ସରସାଇଜ କରିଛନ୍ତି ତାଙ୍କର ଯୋଉ ମୌଳିକ ଅଧିକାର। ତେଣୁ କଣ ସେଠି କିଏ ଜିତିବ ସେଟା ତ ଆକଳନ କରିବା କଷ୍ଟ। ଯେପର୍ଯ୍ୟନ୍ତ ମାନେ ଆପଣଙ୍କର ଯେତେ ବି ଆମେ ପଚାରିବା ତାଙ୍କୁ ପୁରା ନିର୍ବାଚନ ମଣ୍ଡଳୀ ତ ସମସ୍ତଙ୍କୁ ତ ପଚାରି ପାରିବାନି, କିନ୍ତୁ ଗୋଟେ ଆମେ ଅନ୍ଦାଜ ଲଗେଇ ପାରିବା। ଗୋଟିଏ ଜିନିଷ ଯୋଉଟା ସ୍ପଷ୍ଟ ହଉଛି ସେଟା ହଉଛି ଯେ ସେଠି ସବୁ ଦଳ ତାଙ୍କର ଟାଇମ ଦେଇଛନ୍ତି। ବିଶେଷତଃ ଆପଣ ଯଦି ଦେଖିବେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯୋଉଟା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ହଉଥିବା ପରିଲକ୍ଷିତ ହଉଛି, କିନ୍ତୁ କେତେ ଭୋଟରେ କିଏ ଜିତିବେ ସେଇଟା ଆକଳନ କରିବାଟା ନିଶ୍ଚିତ ଭାବରେ ଗୋଟେ କଷ୍ଟସାଧ୍ୟ ବ୍ୟାପାର।
କିନ୍ତୁ ଆଉ ଗୋଟେ ଆକଳନ ଆପଣ କରିପାରିବେ କି ମାର୍ଜିନ କେତେ ରହିବ? କିଛି ସେ ବାବଦରେ ଆପଣଙ୍କର ମତ ରଖିବେ କି ଯେ ମାର୍ଜିନ କେତେ ରହିବ? ବଡ ମାର୍ଜିନ ରହିବ ନା ନାଇଁ ପୁରା ଏକଦମ କାଣ୍ଟେକା ଟକ୍କର ହେବ ଏବଂ ଯିଏ ବି ଜିତିବ ଗୋଟେ ଛୋଟ ମାର୍ଜିନରେ ଜିତିବ?
ଦେଖନ୍ତୁ, ବିଗତ ନିର୍ବାଚନ ମାନଙ୍କର ଯୋଉ ମାର୍ଜିନ ଅଛି ତାକୁ ଯଦି ଆପଣ ଲକ୍ଷ୍ୟ କରିବେ ତ ସେଠି ଆମେ ଦେଖୁଛେ ବିଗତ କିଛି ନିର୍ବାଚନରେ ଆପଣଙ୍କର ବିଜେଡି ଆଉ ବିଜେପି ଭିତରେ ଯୋଉ ଫାଇଟ୍ ହେଇଛି ସେଥିରେ ମାର୍ଜିନ ସବୁ କମ ରହିଛି। ତେଣୁ ସେଇଥିରୁ ଆପଣ ଅନ୍ଦାଜ ଲଗେଇ ପାରିବେ ଯେ ମାର୍ଜିନ କମ ହବାଟା ଗୋଟେ ସମ୍ଭାବନା ଅଛି, କିନ୍ତୁ ଏବସୋଲ୍ୟୁଟ ଟର୍ମରେ ଆପଣ କିଛି ପ୍ରେଡିକ୍ଟ କରିପାରିବେନି। ଗତ ଥର ମଧ୍ୟ ଆପଣଙ୍କର ପୁଲିଂ ପରସେଣ୍ଟେଜ ହାଇ ଥିଲା, ତା ପୂର୍ବ ଥର ମଧ୍ୟ ପୁଲିଂ ପରସେଣ୍ଟେଜ ହାଇ ଥିଲା। ତେଣୁ ଏଇଥର 1-2% ଟିକେ ଅଧିକ ଅଛି। ତ ସେଇ ପରିପ୍ରେକ୍ଷୀରେ ଆପଣ ମାନେ ତଥାପି ବି ଅନ୍ଦାଜ ଲଗେଇ ପାରିବେନି ଯେ ମାନେ ଆପଣଙ୍କର କିଏ କେତେ ମାର୍ଜିନରେ ଜିତିବ। କିନ୍ତୁ ଯଦି ପୁରୁଣା ହିଷ୍ଟ୍ରିକୁ ଦେଖିବେ ତାହେଲେ ମାର୍ଜିନ କମ ହବାର ସମ୍ଭାବନା ବେଶୀ।
କିନ୍ତୁ ଲଢେଇ ଦୁଇମୁଖୀ ହିଁ ହେବ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ହିଁ ହେବ। କାରଣ ନିଜେ ସତ୍ୟଭୂଷଣ ଏକଥା କହିସାରିଲେଣି, କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ରହିଥିଲେ ସେ କହିଲେ ଯେ ଗଣତନ୍ତ୍ର ନୁହେଁ, ମୁଁ ତ ଜିତୁଥିଲି, କିନ୍ତୁ ଏଠି ଧନତନ୍ତ୍ର ଯୋଉ ହିସାବରେ କାମ କଲା ବୋଧହୁଏ ମୋର ଆଉ ଚାନ୍ସ ନାହିଁ ବା ଆମମାନେ ଏତେ ଭଲ ପ୍ରଦର୍ଶନ କରିବୁନି, ପୂର୍ବାପେକ୍ଷା ଟିକେ ଭଲ କରିବୁ, କିନ୍ତୁ ଜିତାପଟ ଆମର ହବ ନାହିଁ, ସେ କଥା ସ୍ପଷ୍ଟ କରୁଛନ୍ତି।
ନାଇଁ, ଦେଖନ୍ତୁ, କଥା ହଉଛି ଯେ ଗୋଟେ ବାଇ ଇଲେକ୍ସନରେ ସାଧାରଣତଃ ରୁଲିଂ ପାର୍ଟି ସବୁବେଳେ ଭଲ କରିଥାଏ, ମାନେ ବାୟ ଆଣ୍ଡ ଲାର୍ଜ ଯଦି ଆପଣ ଦେଖିବେ ଇନ୍ ମ୍ୟାକ୍ସିମମ୍ କେସରେ। କିନ୍ତୁ ଯେହେତୁ ଧାମନଗର ଉପନିର୍ବାଚନରେ ମାନେ ସେଠି ଆପଣ ଭାରତୀୟ ଜନତା ପାର୍ଟିର ବିଜୟ ଘଟିଛି, ତ ଆଉ ଏଇଠି ପଦ୍ମପୁରରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେଇଛନ୍ତି, ଗତଥର ମଧ୍ୟ ସେ ନିର୍ବାଚନ ଲଢିଥିଲେ ଏବଂ ବହୁତ କମ ଭୋଟରେ ହାରିଥିଲେ।